ମେକ୍ ଇନ୍ ଓଡ଼ିଶାରେ ପୁଞ୍ଜି ନିବେଶର ପ୍ରତିଶ୍ରୁତି। 3000 କୋଟି ନିବେଶ ପାଇଁ ମୁକେଶ ଅମ୍ବାନୀଙ୍କ ଘୋଷଣା। ବିର୍ଲା ଦେଲେ $2 ବିଲିୟନ ନିବେଶ ଆଶା। ସମ୍ପ୍ରସାରଣ କରିବ ଜେଏସ୍ପିଏଲ୍। ବେଦାନ୍ତ ବିଶ୍ୱବିଦ୍ୟାଳୟ କଥା ଦୋହରାଇଲେ ଅନିଲ ଅଗ୍ରୱାଲ। ପୋଲିସ ଓକିଲ ବିବାଦ, ଆଜି ବି ହାଇକୋର୍ଟରେ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ କ୍ରାଇମବ୍ରାଞ୍ଚ। କାଲିକୁ ଘୁଞ୍ଚିଲା ଶୁଣାଣି। ଏପଟେ ଆଜି ହାଇକୋର୍ଟ ବାର ଆସୋସିଏସନର ବୈଠକ, ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ହେବ ଆଲୋଚନା। ବାଲେଶ୍ୱର ଜେଲରେ ବିଚାରାଧୀନ ବନ୍ଦୀ ମୃତ୍ୟୁ ଘଟଣା। କର୍ତ୍ତବ୍ୟରେ ଅବହେଳା ପାଇଁ ଦୁଇ ୱାର୍ଡର ସସ୍ପେଣ୍ଡ। ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଡିଆଇଜି। ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 8 ଜିଲ୍ଲାର 18 ବିଧାନସଭା ଆସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ମତଦାନ। ସେପଟେ ଦନ୍ତେୱାଡ଼ାରେ ମାଓବାଦୀଙ୍କ ହିଂସାକାଣ୍ଡ, ଅଳ୍ପକେ ବର୍ତ୍ତିଲେ ସୁରକ୍ଷାକର୍ମୀ। ସିବିଆଇ ବିବାଦ ମାମଲା, ସୁପ୍ରିମକୋର୍ଟରେ ତଦନ୍ତ ରିପୋର୍ଟ ଦାଖଲ କଲେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ଆସନ୍ତା ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି।